ନମସ୍କାର। ଓଡ଼ିଶାର ଏକମାତ୍ର ଟ୍ରାଡିସନାଲ ଫୁଡ୍ ଶୋ ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁନ। ନୂଆ ନୂଆ ଓଡ଼ିଆ ଖାଦ୍ୟକୁ ଖୋଜିବା ଆଉ ଖୋଜି ଆଣି ଆପଣମାନଙ୍କୁ ଦେଖେଇବା ଆଉ ଶିଖେଇବାର ପ୍ରୟାସରେ ଆଜି ଆମେ ଅଛୁ କଟକ ଜିଲ୍ଲାସ୍ଥିତ ଫୁଲନଖରାରେ ଏବଂ ବାହାରିଛୁ ମହାବୀର କଲୋନୀ, ଯେଉଁଠୁ ଦର୍ଶକମାନେ ଆମକୁ ନିମନ୍ତ୍ରଣ କରିଛନ୍ତି ଓଡ଼ିଆ ଘରର କିଛି ସୁଆଦିଆ ଖାଦ୍ୟକୁ ଆପଣମାନଙ୍କୁ ଦେଖେଇବେ, ଶିଖେଇବେ ଆଉ ମୋତେ ଚଖେଇବେ। ତେବେ ଆଉ ବିଲକୁଲ ବି ଡେରି କରିବାନି, ଚାଲନ୍ତୁ ଯିବା ମହାବୀର କଲୋନୀ। ଆରେ ବିପ୍ଳବ, ତମେ ଏଠି?
ପୁପୁନ, ଆମେ ଇନଭାଇଟ୍ କରୁଛୁ
ଆରେ Pupun,
Hi hi,
ତମକୁ ମିଶିକି।
welcome.
ବସ ବସ ବସ।
Thank you. ତ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ବିପ୍ଳବ, ଯିଏ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି, ମୋ ଫ୍ରେଣ୍ଡ, ତା ସହିତ ଆଙ୍କରିଂ ବି କରନ୍ତି। ତାଙ୍କ ସହିତ ଆଜି ଆମକୁ ନିମନ୍ତ୍ରଣ କରିଥିଲେ ଶୁଭସ୍ମିତା ମିଶ୍ର, ଯିଏକି ଶୁଭ ପୁରୀ ମଙ୍ଗଳପୁରର। ଆଚ୍ଛା ଶୁଭ, ଭାଉଜଙ୍କୁ ଜାଣିପାରିଲିନି।
ଭାଉଜ ହେଲେ ରୋଜି ଭାଉଜ ଆମର, ଆଉ ଇଏ ମୋ ସାନ ଭଉଣୀ ମିକି।
ହଁ,
ଆଉ ବିପ୍ଳବକୁ ତ ତମେ ଜାଣିଛ, ଆଉ ତାର କଣ ଇଣ୍ଟ୍ରୋଡକ୍ସନ ମୁଁ ଦେବି?
ନିଶ୍ଚିତ ଭାବରେ ଜାଣିଛି, କିନ୍ତୁ ମତେ ପ୍ରଥମେ କୋଉ ପାମ୍ପଡ଼ କ'ଣ ଛଣା ହଉଛି, ମାନେ ମୋ ପାଇଁ ସ୍ପେଶାଲି।
ନଉନା, ଗୋଟେ ଖାଇକି ଦେଖିବ।
ଆଚ୍ଛା, ଗୋଟେ ଖାଇକି ଦେଖ, ତାପରେ ଦେଖି କଥା ହବା।
Thank you. ବାह, ଭାରି ବଢିଆ ପାମ୍ପଡ଼ ହେଇଛି, କ୍ରିସ୍ପି ବି ହେଇଛି। କ'ଣ ଆଜି ମତେ ପାମ୍ପଡ଼ ଖୁଆଇବ?
ପାମ୍ପଡ଼ର ଗୋଟେ ମେନ୍ ଇନଗ୍ରେଡିଏଣ୍ଟ ଏଇ ଆଇଟମରେ ଅଛି, ଆଉ ସେଇଟା ପୁଣି ମେନ୍ କୋର୍ସରେ।
ପାମ୍ପଡ଼ରେ ମେନ୍ କୋର୍ସ?
ହଁ, ଯୋଉଟା ତମେ ଏକ୍ସପେକ୍ଟ ବି କରିନ ସେଇଟା ହିଁ ଅଛି।
ସିରିୟସଲି ବାବା,
ଏତେ କଷ୍ଟ କରି ଡାକିଛି, ନିଶ୍ଚିତ କିଛି ଗୋଟେ ଟ୍ୱିଷ୍ଟ କରି ଦେବି ନା ଆଉ।
ପୁରା ୟୁନିକ୍। ଆରେ ବାह, ନିଶ୍ଚିତ ଭାବରେ ଆଙ୍କରିଂ କରନ୍ତି ଯେହେତୁ ବହୁତ କିଛି ଟ୍ୱିଷ୍ଟ ଦେଇକି ଆଜି ଆଇଟମଟା ବନେଇଥିବେ ବୋଲି ମୋର ଆଶା ଥିଲା।
ନିଶ୍ଚିତ ଆଜି ତମେ ଖାଇବ ପାମ୍ପଡ଼ ପୋସ୍ତ, ତା ସହିତ ଆଉ ଦିଟା ଆଇଟମ ବି ଖାଇବ।
ହଁ, କ'ଣ ଭାଉଜ ବନେଇବେ?
ନାଇଁ, ଭାଉଜ ମତେ ହେଲ୍ପ କରିବେ, ଭାଉଜ ସବୁର ମେନ୍, ସିଏ ପୁରା ଭଲସେ ହେଲ୍ପ କରିବେ।
ଆଚ୍ଛା,
ତା ସହିତ ମିକି ଆଉ ବିପ୍ଳବ ଆପଣଙ୍କୁ ଦିଟା ନୂଆ ଆଇଟମ ବି ଦେବେ।
ଆଚ୍ଛା, କ'ଣ ବନେଇବ ଆଜି?
ଆଜି ମୁଁ ବନେଇବି ଚିନା ବାଦାମ ବଟା ସାଙ୍ଗରେ ରୋହି ମାଛ ଆଇଟମଟେ। କିଛି ଡିଫରେଣ୍ଟ ଆଣ୍ଡ ୟୁନିକ୍ ଅଛି ଏ ରେସିପିଟା।
ସାନ ଭଉଣୀ ମିକି ବି କିଛି କମ୍ ନୁହେଁ। ବିପ୍ଳବ ଯଦି ତମକୁ ଚିନାବାଦାମର ମାଛ ଦବ, ତାହେଲେ ନିଶ୍ଚିତ ଭାବରେ ସିଏ ବି ଗୋଟେ ଡେଜର୍ଟ ଆଇଟମ ରଖିଛନ୍ତି, ମିଠା ଖାଇବ ଆପଣ।
ଆରେ ବାह,
ନୂଆ ଟ୍ୱିଷ୍ଟରେ ଗୋଟେ ପାଚିଲା କଦଳୀ ଫ୍ରାଏ ହବ।
ଯାଉ ବହୁତ ବଢିଆ କଥା। ଆଜି ତ ସବୁ ଗୁଡ଼ା ଆଇଟମ ଇଣ୍ଟରେଷ୍ଟିଂ ଅଛି। ତାହେଲେ ଶୁଭ, ପ୍ରଥମେ କୋଉ ଆଇଟମଟା ଆଜି କରିବା?
ଅଲରେଡି ଯେହେତୁ ତମେ ଆସିକି ଗୋଟେ ପାମ୍ପଡ଼ ଟେଷ୍ଟ କରିସାରିଛ ଆଉ ଆମେ ଛାଣିକି ବି ରଖିସାରିଛୁ, ନିଶ୍ଚିତ ଭାବେ ଆମେ ଆଗ ପାମ୍ପଡ଼ ପୋସ୍ତ କରିବା, ତାପରେ ବିପ୍ଳବ ତମକୁ ତାର ନୂଆ ଆଇଟମ ଶିଖେଇବ ଆଉ ଖୁଆଇବ ବି।
ସିଓର। ତାହେଲେ ବର୍ତ୍ତମାନ ଆରମ୍ଭ କରିବା ପାମ୍ପଡ଼ ପୋସ୍ତ।
ପୋସ୍ତ
ପାମ୍ପଡ଼ ପୋସ୍ତରୁ ଆରମ୍ଭ କରିବା ଆଜିର ଏପିସୋଡ। ନିଶ୍ଚିତ ଭାବରେ ଗୋଟେ ଇଣ୍ଟରେଷ୍ଟିଂ ଆଇଟମ। କ'ଣ ଶୁଭ, ଭଲ ହବ ତ?
ନିଶ୍ଚିତ ତମେ ଚାଖିବ ଆଉ ନିହାତି କହିବ ଭଲ ହେଇଛି କି ଖରାପ।
ପାମ୍ପଡ଼ ଅଲରେଡି ଭଜା ହେଇକି ଏଠି ରଖାଯାଇଛି, ଛଣା ହେଇକି। ତାହେଲେ ଶୁଭ, ୟା ପାଇଁ ଆଉ କ'ଣ କ'ଣ ସବୁ ରଖିଛ? ଇନଗ୍ରେଡିଏଣ୍ଟସ୍ ଗୁଡ଼ା ଟିକେ କ୍ଲିୟର କରିଦିଅ।
ଇନଗ୍ରେଡିଏଣ୍ଟ ଅଛି, ତା ସହିତ ପାମ୍ପଡ଼ ତ ଫର୍ଷ୍ଟ, ତା ସହିତ ଆଳୁ ସିଝା ଅଛି, ପୋସ୍ତ ଅଦା ବଟା ହେଇଛି।
ତା ସହିତ କଞ୍ଚା ଲଙ୍କା ରଖିଛ। ଏତେ ସାରା ଲଙ୍କା କ'ଣ ରାଗ ଆଜି କହିବ?
ନା, ସେଇଟା ତମେ ତମ ହିସାବରେ ରାଗ ଖାଇବ। ତା ସହିତ ଗୋଟେ ରାଗର ଅଲଗା ଜିନିଷ ବି ଅଛି, ଗୋଲମରିଚ ଗୁଣ୍ଡ ପଡ଼ିବ,
ଆଚ୍ଛା, ତା ସହିତ ଏଇଠି ଗୋଟେ କ'ଣ ଗୁଣ୍ଡ ରଖିଛ?
ଏଇଟା ଜିରା ଗୁଣ୍ଡ ଅଛି।
ଜିରା ଗୁଣ୍ଡ, ତା ସହିତ କଟା ଟମାଟୋ, ଜିରା ବି ଅଛି, ତା ସହିତ ଲୁଣ ରହିଲା, ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ବି ରହିଲା। ତାହେଲେ ଶୁଭ, ଆଉ ଡେରି କାହିଁ କରିବା, କ'ଣ ଏବେ ଆରମ୍ଭ କରିବା,
ଗ୍ୟାସ୍ ଅନ୍ କରିବା, ତାପରେ ପୁଣି ଷ୍ଟାର୍ଟ କରିବା।
ପ୍ରୋସେସକୁ ଯିବା ନାଇଁ କି?
ନିହାତି। ପୁପୁନ, ଟିକେ ତେଲଟା ଦେଲ।
ଓକେ, ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ଟିକେ ଗରମ ହେଇଗଲା ପରେ ଆମେ ଜିରା ପକେଇବା।
ଓକେ,
ଆଉ ଲଙ୍କା ତମେ କେତେଟା ଖାଇବ?
ଲଙ୍କା ତମେ ଯେତେ ପକେଇବ ମୁଁ ଖାଇଦେବି।
ଆଚ୍ଛା, ତଥାପି ଗୋଟେ ଦିଅ। ଆ ପରେ ଆମେ ପକେଇଦେବା ଟମାଟୋ। ଟମାଟୋ ଏବେ ହେଇଗଲାଣି, ଆମେ ଆଳୁ ପକେଇବା, ଆଉ ଟିକେ କଟା ହବ।
କଟା ହବ ଟିକେ ନାଇଁ କି?
ହଁ
ଠିକ୍ ଅଛି, ମୁଁ ଏଠି ରଖିଦେଇଛି, ତମେ କାଟିକି ସେଥିରେ ପକେଇ ଦିଅ।
ହଁ,
ଶୁଭ, ମତେ ଲାଗୁଛି ଆଳୁ ତ ସିଝା ଅଛି, ଟମାଟୋ ଅଲରେଡ଼ି ହେଇଯାଇଥିଲା, ତ ବେଶୀ ସମୟ ଆମକୁ ଆଉ କଷିବାକୁ ପଡ଼ିବନି।
ହଁ ହଁ, ନା, ଆମେ ଏବେ ଆଡ୍ କରିଦେବା ଲୁଣ। ଏବେ ଆଳୁ ଲୁଣ ଆମେ ଗୋଳେଇ ଦେଲେ, ତାପରେ ଟିକେ ପାଣି ଦେବା। ପୁପୁନ, ଟିକେ ପାଣି ପାସ୍ କଲ।
ଓକେ, ଏବେ ଆମେ ଟିକେ ପାଣି ଦେବା।
ହଁ, ବାସ୍ ସେତିକି। ଏବେ ତ ଆଳୁ ହେଇଗଲାଣି, ଆମେ ଟିକେ ଜିରା ଗୁଣ୍ଡ ଦେବା।
ଆଚ୍ଛା ଶୁଭ, ମତେ ଲାଗୁଛି ଆଳୁ ତ ବଢ଼ିଆ ଭାବରେ କଷି ହେଇଗଲାଣି।
ହଁ, ଏବେ ପୋସ୍ତ ପକେଇବା।
ଏବେ କ'ଣ କରିବା?
ପୋସ୍ତ ଆଉ ଅଦା ଅଛି ଏଥିରେ।
ପୋସ୍ତ ବଟା। ଅଦା ଟିକେ ବଟା ହେଇଛି ପୋସ୍ତରେ ପଡ଼ିକି, ପତଲା ପତଲା ବଟା ହେଇଛି, ସେଇଟା ବର୍ତ୍ତମାନ ଆମେ ପକେଇଦେଲେ।
ଆଳୁ ସହିତ କଷି ସାରିଲା ପରେ ଆମେ ଆଉ ଟିକେ ପାଣି ଦେଇକି ସିଝେଇବା।
ହୁଁ ହୁଁ ଆଚ୍ଛା, ପୁଣି ଥରେ ପାଣି ଦେବା ନାଇଁ କି?
ହଁ, ତେବେ ପୁପୁନ, ଏବେ ଆଳୁ ପୋସ୍ତ ଭଲସେ କଷି ହେଇଯାଇଛି।
ବାহ।
ଆମେ ଏବେ ପାଣି ଦେବା ଆଉ ତାପରେ ଟିକେ ପାଣି ଫୁଟିଲା ପରେ ପାମ୍ପଡ଼ ପକେଇବା। ଆମେ ଯେହେତୁ ପାଣି ଟିକେ ଦେଲେ ଟିକେ ଲୁଣ ପକେଇବା, କାହିଁକି ନା ପାମ୍ପଡ଼ ଅଧିକା ଟିକେ ଲୁଣ ରହିବ।
ହୁଁ ହୁଁ
ତା ସହିତ ଆମେ ଆଳୁରେ ପ୍ରଥମରୁ ଲୁଣ ପକେଇଛେ, ତ ଏବେ ଅଳ୍ପ ଟିକେ ଲୁଣ ପକେଇବା।
ଆଚ୍ଛା, ତାହେଲେ ଏବେ ଆଉ ଟିକେ ଲୁଣ।
ତେବେ ପୁପୁନ, ତମେ ଦେଖୁଛ ଆମେ ଆଳୁ କଷିଲା ବେଳେ କେମିତି ଦେଖାଯାଉଥିଲା। ଏବେ ପୋସ୍ତ ଦେଇ ଜିରା ଗୁଣ୍ଡ ଦେଇ ସାରିଲା ପରେ କଲର୍ ବି ଚେଞ୍ଜ ହେଇ ଆସିଲାଣି ଆଉ ପୁରା ପାଣି ବି ଫୁଟିଗଲେଣି।
ହୁଁ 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 ହଁ, ବାহ। ତାହେଲେ ଏବେ କ'ଣ ପୁରା କମ୍ପ୍ଲିଟ୍ ହେଲା ନା ଆଉ କ'ଣ କରିବାକୁ ପଡ଼ିବ?
ନିହାତି ଏବେ ହେଇସାରିଲା ପରେ ଆମେ ଆଉ ବେଶୀ କିଛି କରିବାନି, ଗ୍ୟାସ୍ ବନ୍ଦ କରିଦେବା, ତାପରେ ପାମ୍ପଡ଼ ପକେଇବା।
ହୁଁ ହୁଁ ଓକେ, ଏବେ ପାମ୍ପଡ଼ ପୋସ୍ତ କମ୍ପ୍ଲିଟ୍ ହେଇଗଲା।
ନା, ଆଉ ଗୋଟେ ଇନଗ୍ରେଡିଏଣ୍ଟ ପଡ଼ିବା ବାକି ଅଛି, ସେଇଟା ହେଲା ତମେ କିଛି ଭୁଲି ଯାଉଛ।
ଆଉ ପୁଣି କ'ଣ ରହିଲା?
ଆମେ ଲଙ୍କା ପକେଇବା ବେଳେ ତମେ କହିଥିଲ ନା ରାଗ ବେଶୀ ହେଇଯିବ, ମୁଁ କହିଥିଲି ଗୋଲମରିଚ ଗୁଣ୍ଡ ଥିଲା।
ଗୋଲମରିଚ ଗୁଣ୍ଡ।
ହଁ, ଟିକେ ପକେଇବା, ତାପରେ ଗାର୍ନିଶ କରି ବାଢ଼ିବା।
ହୁଁ, ଏବେ ଆମେ
ଏବେ ପାମ୍ପଡ଼ ପୋସ୍ତ ତ ପୁରା ରେଡି। ଟେଷ୍ଟ କରି କହିଲ କେମିତି ହେଇଛି।
ବାহ, ବର୍ତ୍ତମାନ ଟେଷ୍ଟ କରିବା।
ଆଚ୍ଛା ପୁପୁନ, ତମେ ତ ଆଳୁ ପୋସ୍ତ ଆଗରୁ ଖାଇଥିବ, ଜହ୍ନି ପୋସ୍ତ ଖାଇଥିବ, କିନ୍ତୁ ପାମ୍ପଡ଼ ପୋସ୍ତ କେମିତି ଲାଗୁଛି ସେଇଟା କୁହ।
ସ୍ପେଶାଲି ଯେଉଁ ଆମେ ତ ଯେମିତି ତମେ କହିଲ ଜହ୍ନି ପୋସ୍ତ ବନା ହୁଏ, ଆଳୁର ବି ପୋସ୍ତ ବନା ହୁଏ, କିନ୍ତୁ ଏଇ ଯେଉଁ ଆଳୁ ପୋସ୍ତ ସହିତ ବା ଯେଉଁ ପୋସ୍ତ ମସଲା ସହିତ ଯେଉଁ ପାମ୍ପଡ଼ର କମ୍ବିନେସନଟା, ସେଇଟା ହେଉଛି ୟୁନିକ୍ ଆଉ ଡିଫରେଣ୍ଟ, ଯେଉଁଟାକି ଟିକେ ଚଟପଟା ଫ୍ଲେଭର ବି ଆସୁଛି, ତା ସହିତ ଯେଉଁ କଞ୍ଚା ଲଙ୍କା ବି ପକେଇଛ, ତା ସହିତ ଗୋଲମରିଚ ଗୁଣ୍ଡ ବି ଅଛି।
ହୁଁ ହୁଁ
ମାନେ ନର୍ମାଲି ସେ ରାଗଟା ହିଁ ଟେଷ୍ଟ କରେଇଛି, ମାନେ ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେଉଛି। ୟୁନିକ୍ ରେସିପି, ପାର୍ଟି ଫଙ୍କସନ୍ ହଉ କି ଛୋଟ ପିଲାମାନଙ୍କୁ ବି ଦିଅନ୍ତୁ, ଆପଣ ସ୍ନାକ୍ସ ହିସାବରେ କୁହନ୍ତୁ ଅବା ମେନ୍ କୋର୍ସ ହିସାବରେ, ସବୁଥିରେ ଜମିଯିବ। ଆଉ ପୁରୀ କୁହନ୍ତୁ ଆଉ ଲୁଚି କୁହନ୍ତୁ, ପୁରା ଜମିଯିବ। ପାମ୍ପଡ଼ ପୋସ୍ତ ନିଶ୍ଚିତ ଭାବରେ ଘରେ ବନାନ୍ତୁ ଆଉ ଖାଆନ୍ତୁ।
ପ୍ରଥମେ ଆଳୁକୁ ସିଝାଇ ଦିଅନ୍ତୁ। ପୋସ୍ତ ଓ ଅଦାକୁ ମିଶାଇ ବାଟି ରଖନ୍ତୁ ଓ ପାମ୍ପଡ଼କୁ ଛାଣି ରଖନ୍ତୁ। ଟମାଟୋ ଅଳ୍ପ ସିଝିଯିବା ପରେ ସେଥିରେ ସିଝା ଆଳୁ, ପାଣି ଓ ଆବଶ୍ୟକ ଅନୁଯାୟୀ ଲୁଣ ପକାଇ କଷନ୍ତୁ। ଆଳୁ ଟମାଟୋ କଷି ହେବା ପରେ ସେଥିରେ ଭଜା ଜିରା ଗୁଣ୍ଡ, ଅଦା ଓ ପୋସ୍ତ ବଟାକୁ ଦିଅନ୍ତୁ। ଏସବୁ କଷି ହେବା ପରେ ସେଥିରେ ପାଣି ଓ ଲୁଣ ପକାଇ ଗୋଳାନ୍ତୁ। ମସଲା ପାଣି ଫୁଟିବା ପରେ ଗ୍ୟାସ୍ ବନ୍ଦ କରି ସେଥିରେ ପାମ୍ପଡ଼କୁ ଭାଙ୍ଗିକି ପକାନ୍ତୁ ଓ ଗୋଲମରିଚ ଗୁଣ୍ଡ ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ପାମ୍ପଡ଼ ପୋସ୍ତ।
ବର୍ତ୍ତମାନ ବାଦାମ ବଟା ବା ଚିନା ବାଦାମ ବଟା ଦିଆ ମାଛ ଖାଇବାର ସମୟ। ମାନେ ଏମିତି ଶୁଣିକି ତ ଇଣ୍ଟରେଷ୍ଟିଂ ଲାଗୁଛି, ବଟ୍ ଟେଷ୍ଟି ହେବ କି ନାହିଁ ଆଉ କେମିତି ହେବ ସେଟା ବିପ୍ଳବ ହିଁ କହିପାରିବେ। ଚିନାବାଦାମରେ ଟିକେ ଅଏଲି ଅଂଶ ଥାଏ, ତ ଏଥିରେ ରହିଲେ ତେଲିଆ ଲାଗିବନି?
ନା, ବନେଇ ସାରିଲା ପରେ ତମେ ପୁରା ଜାଣିପାରିବ କେତେ ସୁଆଦିଆ ଏବଂ ତେଲିଆ ଅଂଶ ଏଥିରେ ରହିବନି।
ଟେଷ୍ଟି ହେବ।
ନିହାତି।
ଫ୍ରେଶ୍ ରୋହି ମାଛ ତ ରଖାହେଇଛି, ଯେଉଁଟାକି ନଈ ମାଛ। ତା ଛଡ଼ା ବିପ୍ଳବ ରଖିଛନ୍ତି ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, କଟା ପିଆଜ, ଲୁଣ ଅଛି, ଲଙ୍କା ଗୁଣ୍ଡ ଅଛି, ହଳଦୀ ଗୁଣ୍ଡ ବି ଅଛି। ଆଚ୍ଛା, ଅଦାକୁ ଛେଚିକି ରଖିଛ, କିନ୍ତୁ ଗୋଟା ରସୁଣ ରଖିଛ।
ଜି। ହଁ, ଆମେ ବଟା ଦେବାନି, ଗୋଟା ରସୁଣ ହିଁ ପକେଇବା ସେଇଥିରେ।
ତା ସହିତ କଟା ଟମାଟୋ ଅଛି। ଏଇ ବଟାଟା କ'ଣ ରଖିଛ?
ଏଇଟା ହେଉଛି ଆମ ଚିନା ବାଦାମ ବଟା।
ଆଚ୍ଛା ବିପ୍ଳବ, ଏଠି ତ ରଖିଛ ମେଥି, ତା ସହିତ ଏ ଗୁଣ୍ଡଟି କ'ଣ?
ଏଇଟା ହେଉଛି ଜିରା ଗୁଣ୍ଡ।
ସବୁ ଜିନିଷ ରେଡି ହେଇକି ଅଛି, ଆଉ ବିଲକୁଲ ବି ଡେରି କରିବାନି, ଆରମ୍ଭ କରିବା ଚିନାବାଦାମ ବଟା ରୋହି ମାଛ।
ପୁପୁନ, ବର୍ତ୍ତମାନ ଆମେ ମାଛଟାକୁ ଗୋଳେଇବା ହଳଦୀ ଲୁଣ ଦେଇକି। ତ ମୋତେ ହଳଦୀ ଲୁଣ ଟିକେ ଦେବ।
ଓକେ,
ଓକେ, ଏତିକି ଆମେ ଗୋଳେଇ ଦେବା ବର୍ତ୍ତମାନ।
ତାପରେ କ'ଣ ପକେଇବା? ଆଚ୍ଛା, ତାକୁ ଭଲ ଭାବରେ ଗୋଳେଇବା ନାଇଁ କି?
ହଁ।
ତାହେଲେ ଗୋଳେଇ ଦିଅ ଏବେ।
ପୁପୁନ, ବର୍ତ୍ତମାନ ଆମର ମାଛ ଗୋଳାଟା ସରିଗଲାଣି।
ଓକେ,
ତ ବର୍ତ୍ତମାନ ଆମେ ଏକୁ ଭାଜିଦେବା। ପୁପୁନ, ମୋତେ ଟିକେ ରିଫାଇନ୍ ତେଲଟା ଦେଲ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ବର୍ତ୍ତମାନ ତେଲଟା ଗରମ ହେଇଗଲା, ଆମେ ମାଛଟା ପକେଇଦେବା ଏଥିରେ।
ଠିକ୍ ଅଛି। ଆଚ୍ଛା ବିପ୍ଳବ, ଦେଖିଲ ମୋତେ ଲାଗୁଛି ଗୋଟେ ସାଇଡ଼୍ ତ ମାଛ ହେଇଗଲାଣି, ଏବେ ଓଲଟେଇ ଦେବା।
ହଁ ପୁପୁନ, ଓଲଟେଇବା ଟାଇମ୍ ହେଇଗଲାଣି, ମୋତେ ବି ଲାଗୁଛି ଓଲଟେଇ ଦେବାକୁ।
ଆଚ୍ଛା ଠିକ୍ ଅଛି, ଓଲଟେଇ ଦିଅ।
ହେଇଗଲାଣି ପୁପୁନ, ଆମେ ବର୍ତ୍ତମାନ କାଟିଦେବାକୁ।
ଦେଖନ୍ତୁ କେତେ ବଢ଼ିଆ ଭାବରେ ମାଛ ଗୁଡ଼ା ପୁରା ଭଜା ହେଇଗଲାଣି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ତାହେଲେ ବିପ୍ଳବ, ଏବେ କ'ଣ କରିବା?
ଆମର ତ ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ମସଲା ଗୁଡ଼ା ଗୋଟେ ଗୋଟେ ପକେଇବା, ଇନଗ୍ରେଡ଼ିଏଣ୍ଟ ଯାହା ଅଛି।
ଠିକ୍ ଅଛି, ପ୍ରଥମେ କ'ଣ ପକେଇବା?
ତ ପ୍ରଥମେ ମେଥି ଥୁଆ ହେଇଛି ପୁପୁନ, ମେଥିଟା ଦେବ, ପକେଇଦେବା।
ଆଚ୍ଛା, ମେଥିକୁ ଟିକେ ଫୁଟେଇବା।
ଟିକେ ଏଇଟା ହେଲା ପରେ ଆମେ ବର୍ତ୍ତମାନ ପକେଇବା ପିଆଜଟା। ବର୍ତ୍ତମାନ ପିଆଜଟା ଭଜା ହେଇଗଲାଣି, ଆମେ ପରେ ପରେ ମସଲା ଗୁଡ଼ା ପକେଇବା।
ଆଚ୍ଛା, ଏବେ କ'ଣ ପକେଇବା?
ଅଦା ଛେଚା ଅଛି, ସେଇଟା ଟିକେ ପରେ ପକେଇବା।
ଓକେ, ତାପରେ ଆଉ କ'ଣ ପକେଇବା?
ଦେଖିବ, ରସୁଣ ଗୋଟା ଥୁଆ ହେଇଛି ସେଇଟା।
ଆଚ୍ଛା, ଏଥିରେ ଗୋଟା ରସୁଣ ବି ଥିଲା।
ଟମାଟୋ ରହିଛି ପୁପୁନ।
ଆଚ୍ଛା, କଟା ଟମାଟୋ ବି ପକେଇଦେବା।
ହଁ, ପକେଇଦେବା। ତାପରେ ପରେ ପରେ ଅଛି ଲୁଣ, ଦେଖିବ ଲୁଣ ସାଙ୍ଗରେ ହଳଦୀ ସେସବୁ ପକେଇଦେବା।
ଆଚ୍ଛା, ଏବେ ବି ଲୁଣ ହଳଦୀ ଟିକେ ପକେଇବା ନାଇଁ କି?
ହଁ, ଏବେ
ମସଲା ପାଇଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ଦରକାର ସେଇଟା ବର୍ତ୍ତମାନ ପକେଇବା।
ହଁ, ଟିକେ ଚିଲି ପାଉଡ଼ର ଦେବା। ବର୍ତ୍ତମାନ ଟିକେ ଜିରା ଗୁଣ୍ଡ ଦେଇଦେବା ପୁପୁନ।
ଦେନ୍ କେବଳ ବାକି ରହିଲା ଯେଉଁ ୟାର ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟା ହେଉଛି ଚିନାବାଦାମ ବଟା। ଦେଖିବା ସେଇଟା କେତେବେଳେ ପଡ଼ିବ। ୱାଓ, ଦେଖନ୍ତୁ ମସଲା ଗୁଡ଼ା ଭଲସେ ମିଶି ଆସିଲାଣି। ତାହେଲେ କ'ଣ ମସଲା ଫ୍ରାଏ ହେଇଗଲା ନା ନାହିଁ?
ହଁ, ମସଲା ତ କଷା ହେଇଗଲା।
ପୁରା କଷି ହେଇଗଲା?
ବର୍ତ୍ତମାନ ଆମେ ଯେଉଁ ବାଦାମଟା ବାଟିକି ରଖିଛେ ସେଇଟା ପକେଇବା।
ଆଚ୍ଛା, ତାମାନେ ବର୍ତ୍ତମାନ 50% କମ୍ପ୍ଲିଟ୍ ହେଇଛି ନା କ'ଣ?
ହଁ,
ନେକ୍ସଟ ଆମେ ପକେଇବା ଚିନାବାଦାମ ବଟା।
ଦେଖୁଛ ପୁପୁନ, କେମିତି ବାଦାମ ବଟାରେ ଚାଲିଛି ଆମର କୁକିଂ।
ଚିନାବାଦାମ ବଟା
ଖାଇଛ କେବେ ପୂର୍ବରୁ ଏମିତି ଆଇଟମ୍?
ଆଜି ତ ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବି।
ଆକୁ ଆମେ ଭଲସେ ମିକ୍ସ କରିବା ପୁପୁନ।
ଆଚ୍ଛା ବିପ୍ଳବ, ଟିକେ ପାଣି ଦେଇଦେବା କି କଷି ସାରିଲା ପରେ ଟିକେ?
ନା, ଆଉ ଟିକେ ହେଇଯାଉ। ହଁ, ଟିକେ କଷି ହେଇଯାଉ, ପାଣି ଢାଳିବା।
ଓକେ, ଚିନାବାଦାମଟା ପଡ଼ିଲା ପରେ, ବଟାଟା ପଡ଼ିଲା ପରେ ମସଲାଟା କଷି ହେଇଗଲାଣି ନା?
ହଁ ପୁପୁନ, ମସଲା କଷି ହେଇଗଲାଣି, ଆମେ ଟିକେ ପାଣି ଦେଇଦେବା, ଅଳ୍ପ ପାଣି। ଦେଖୁଛ ପୁପୁନ, କେତେ ବଢ଼ିଆ ଫୁଟିଲାଣି।
ତାହେଲେ ବିପ୍ଳବ, କ'ଣ ମସଲା ହେଲାଣି ନା ନାହିଁ?
ହଁ ପୁପୁନ, ମସଲା ହେଇଗଲାଣି, ଆମେ ମାଛଟା ପକେଇବା।
ଆଚ୍ଛା ବିପ୍ଳବ, ଏବେ ତ ଆମେ ଭଜା ମାଛ ଏଥିରେ ପକେଇଦେଲେ, ଆଉ ଏ ବଢ଼ିଆ ଭାବରେ ଫୁଟୁଛି। ଆଉ କେତେ ସମୟ ଲାଗିବ କମ୍ପ୍ଲିଟ୍ ହେବାକୁ?
ଆଉ ବେଶୀ ସମୟ ନାହିଁ ପୁପୁନ, ଏଇ 2-3 ମିନିଟ୍ରେ ହେଇଯିବ।
ଆରେ ବାহ!
ପୁପୁନ, ବର୍ତ୍ତମାନ ଏଇଟା ହେଇଗଲାଣି।
ବର୍ତ୍ତମାନ ଚିନାବାଦାମ ବଟା ରୋହି ମାଛ କମ୍ପ୍ଲିଟ୍।
ପୁପୁନ, ବର୍ତ୍ତମାନ ଖାଇକି ଟେଷ୍ଟ କରିବ ମୋ ହାତ ରନ୍ଧା ଚିନାବାଦାମ ବଟା ମାଛ। ତ ତମେ ତ ଅଲ୍ ଓଭର ଓଡ଼ିଶାରେ ବୁଲି ବୁଲି ବିଭିନ୍ନ ଟାଇପ୍ର ମାଛ ଖାଉଛ, ବଟ୍ ଏଇ ଆଇଟମ୍ଟି କେମିତି ଲାଗିଲା ଆମ ଭିଉଅର୍ସ ମାନଙ୍କୁ କହିବ, ମୋତେ କହିବ, ସମସ୍ତଙ୍କୁ ଜଣେଇବ।
ସିଓର। ଆରେ, ଗରମା ଗରମ ଚିନାବାଦାମ ବଟା ରୋହି ମାଛ, ମାନେ ଦେଖନ୍ତୁ ମୁଁ ଏଇଠି ଧରିଛି, ବଟ୍ ଆପଣମାନଙ୍କ ପାଟିରୁ ଲାଳ ଗଡ଼ିବନି। ଏଇଠି ଭାରି ବଢ଼ିଆ ହେଇଛି, ପୁରା ପାଟି ବାନ୍ଧଉଛି, ଏତେ ବଢ଼ିଆ ହେଇଛି। ଆଉ ଫ୍ଲେଭରଟା ଯେଉଁ କ୍ରିମି ଫ୍ଲେଭରଟା ନାହିଁ କି, ଏମିତି ଟେକ୍ସଚର ଦେଖନ୍ତୁ ତ କ୍ରିମି ଦେଖାହେଉଛି, ବଟ୍ ପାଟିରେ ପଡ଼ୁ ପଡ଼ୁ ସେ କ୍ରିମି ଫ୍ଲେଭରଟା କ୍ରିଏଟ୍ ହେଉଛି। ତା ସହିତ ବଡ଼ ନଈ ମାଛ, ମାଛଟା ଟିକେ ମିଠା ଅଛି। ଅଲଗା କୌଣସି ସେମିତି ତେଲ ମସଲା ବିଶେଷ ଦିଆହେଇନି। ଆମେ କ'ଣ ଅଦା ବଟା ଦେଉ, କେତେବେଳେ ସୋରିଷ ବଟା ଦେଉ, ପୁରା ସେ ମସଲାରେ ମାଛଟି ରହେ। ଆପଣ ରୋହି ମାଛ ଜାଗାରେ ଆପଣ ଭାକୁଡ଼ା ମାଛ ବି ୟୁଜ୍ କରିପାରିବେ, ଇଲିଶି ମାଛ ବି ୟୁଜ୍ କରିପାରିବେ। ତା ଛଡ଼ା ଯେକୌଣସି ଆଇଟମ୍ କରିବେ ଚିନାବାଦାମ ବଟା ଦେଇ ଟେଷ୍ଟି ହେବ। ତାହେଲେ ବିଲକୁଲ ବି ଡେରି ନକରି ଏମିତି ଆଇଟମ୍ ଘରେ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଚିନାବାଦାମ ବଟା ରୋହି ମାଛ।
ପ୍ରଥମେ ଚିନାବାଦାମକୁ ବାଟି ଦିଅନ୍ତୁ ଓ ରୋହି ମାଛକୁ ଧୋଇ ସେଥିରେ ଲୁଣ ଓ ହଳଦୀ ଗୋଳାଇ ଭାଜି ରଖନ୍ତୁ। କରେଇରେ ତେଲ ଗରମ କରି ସେଥିରେ ମେଥି ଓ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ ଅଦା ଛେଚା, ଗୋଟା ରସୁଣ, କଟା ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଓ ଲୁଣ ପକାଇ ମସଲା କଷନ୍ତୁ। ଏସବୁ କଷି ହେବା ପରେ ଚିନାବାଦାମ ବଟାକୁ ସେଥିରେ ପକାଇ ଗୋଳାନ୍ତୁ। କିଛି ସମୟ ପରେ ସେଥିରେ ଭଜା ମାଛକୁ ପକାଇ ଗୋଳାଇ ଦିଅନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଚିନାବାଦାମ ବଟା ରୋହି ମାଛ।
ବର୍ତ୍ତମାନ ସମୟ ପାଚିଲା କଦଳୀର ଗୋଟେ ମିଠା ଖାଇବାର। ପାଚିଲା କଦଳୀ ତ ଏମିତି ବି ମିଠା, ସେ ପୁଣି ପାଚିଲା କଦଳୀର ମିଠା କ'ଣ ତିଆରି ହେବ? ଇଣ୍ଟରେଷ୍ଟିଂ ଆଉ ୟୁନିକ୍ ଲାଗୁଥିବା ଏଇ ରେସିପି ମିକିଙ୍କଠୁ ବୁଝିବା କେମିତି ବନେଇବେ ଆଉ କେମିତି ହେବ। ଆଚ୍ଛା ମିକି, ଏମିତି ତ ମୁଁ ଯେମିତି କହୁଥିଲି ପାଚିଲା କଦଳୀ ତ ମିଠା, ପାଚିଲା କଦଳୀର ପୁଣି କି ମିଠା ବନେଇବ?
ପାଚିଲା କଦଳୀରେ ଆମେ ଗୋଟେ ବଢ଼ିଆ ଆଇଟମ୍ ବନେଇବା, ତା ନାଁ ହେଉଛି ପାଚିଲା କଦଳୀ ଗଜା।
ତା ପାଇଁ ମିକି କହିଲ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ରଖିଛ?
ହଁ, ଫାଷ୍ଟ ତମେ କଦଳୀ ନେବା, ସହିତ ମଇଦା, ଚିନି ଅଛି।
ଦେନ୍? ଚିନିକୁ ଗୁଣ୍ଡ କରିକି ରଖିଛ?
ଚିନି ଗୁଣ୍ଡ।
ସେଠି ବି ଗୁଜୁରାତି ବି ଗୁଣ୍ଡ କରିକି ରଖିଛ।
ଗୁଜୁରାତି ଗୁଣ୍ଡ।
ଏଇଠି ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଛି। ତାହେଲେ ମିକି କେମିତି ଆରମ୍ଭ କରିବା କୁହ?
ଫାଷ୍ଟ ଆମେ କଦଳୀକୁ କାଟିଦେବା।
ଦେଖନ୍ତୁ କେତେ ବଢ଼ିଆ ଭାବରେ ମିକି ଆମର ଯେଉଁ ଦର ପାଚିଲା କଦଳୀ ଥିଲା ତାକୁ ଫିଙ୍ଗର ସେପ୍ର କାଟି ଦେଇଛନ୍ତି, ଯେଉଁଟାକି ନେକ୍ସଟ ଆମେ ଖଜା ବନେଇବାର ପ୍ରୋସେସ୍ ଆରମ୍ଭ କରିବା। ତାହେଲେ ମିକି ନେକ୍ସଟ କ'ଣ କରିବା?
ମଇଦା ଅଛି ଆମର, ମଇଦା, ଚିନି ଏବଂ ଗୁଜୁରାତିକୁ ମିକ୍ସ କରିବା।
ବର୍ତ୍ତମାନ ମଇଦାରେ ଚିନି ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ମିଶ୍ରଣ ହେଲା। ଆଚ୍ଛା ମିକି, ଏଇଟା ତ ବି ଭଲ ଭାବରେ ମିଶିଗଲା, ତାପରେ କ'ଣ କରିବା?
ଏବେ ଆମେ ଗ୍ୟାସ୍ ଲଗେଇବା। ପୁପୁନ, ଟିକେ ତେଲ ଦେବ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ତେଲ ଗରମ ହେଇଗଲାଣି। ଆମେ ଏବେ କଦଳୀକୁ ମଇଦା ଚିନି ଗୁଣ୍ଡରେ ଗୋଳେଇକି ଗଜା ତିଆରି କରିବା।
ଠିକ୍ ଅଛି, ଚାଲ ତାହେଲେ।
ଏବେ ହେଇଗଲାଣି, ଏବେ ଆମକୁ କାଢ଼ିଦେବା ଗୋଟେ ପ୍ଲେଟ୍ରେ।
ବାহ, ତାହେଲେ ପୁରା ରେଡ଼ି।
ମୁଁ ଏବେ ପାଚିଲା କଦଳୀ ଗଜା ଦଉଛି, ଟିକେ ଖାଅ।
ବର୍ତ୍ତମାନ ଟେଷ୍ଟ କରିବା ପାଚିଲା କଦଳୀ ଗଜା।
ତ ବିଭିନ୍ନ ପ୍ରକାର ଗଜା ଖାଇଥିବ, ଏବେ ପାଚିଲା କଦଳୀ ଗଜା ଖାଇ ଦେଖ, କୁହ କେମିତି ହେଇଛି। କେମିତି ହେଇଛି ପୁପନ?
ଭାରି ବଢ଼ିଆ ଲାଗୁଛି। ନର୍ମାଲି ଆମେ କଦଳୀ କ'ଣ ଏମିତି କଦଳୀ ଆମେ ପାଚିଲା କଦଳୀ ଖାଇଦେଉ କି ଆମର ବନ୍ତଳ କଦଳୀ ଯଦି କଞ୍ଚା କଦଳୀ ହୁଏ, ଏମିତି ବି ତରକାରୀ ହୁଏ, ବିଭିନ୍ନ ପ୍ରକାର ଆଇଟମ୍ ବନାଯାଏ। ଯେହେତୁ ପାଚିଲା କଦଳୀ ଟିକେ ତେଲରେ ଫ୍ରାଏ ହେଇଛି, ତ ଖଟା ନିଶ୍ଚିତ ହେବ। ସେ ଖଟାଟାକୁ ବାଲାନ୍ସ କରିଛି ଯେଉଁ ମଇଦାରେ ତୁମେ ଟିକେ ଚିନି ଗୁଣ୍ଡଟି ମିଶାଇଥିଲ, ସେ ଖଟାଟାକୁ ବାଲାନ୍ସ କଲା, ତା ସହିତ ଟେଷ୍ଟକୁ ଏନହାନ୍ସ କଲା ଗୁଜୁରାତି ଗୁଣ୍ଡ। ଭାରି ବଢ଼ିଆ ହେଇଛି ଆଜ୍ଞା। ପାଟିରେ ପଡ଼ୁ ପଡ଼ୁ ଗୋଟେ ବଢ଼ିଆ ଫ୍ଲେଭରଟି ଆସିଯାଉଛି। ଯେଉଁ ଖଟା ମିଠାର କମ୍ବିନେସନ୍ ଭାରି ବଢ଼ିଆ ଲାଗୁଛି। ଗଜା ତ ଆପଣ ବିଭିନ୍ନ ପ୍ରକାର ଗଜା ଖାଇଥିବେ, କିନ୍ତୁ ଏଇ ଯେଉଁ ପାଚିଲା କଦଳୀର ଗଜା ଥରେ ଖାଆନ୍ତୁ, ଦେଖିବେ ଆପଣଙ୍କର ଟେଷ୍ଟ ବି ଚେଞ୍ଜ ହେଇଯିବ, ତା ସହିତ ଭାରି ସୁଆଦିଆ। ପାଚିଲା କଦଳୀ ଗଜା।
ପ୍ରଥମେ ଚିନି ଓ ଗୁଜୁରାତିକୁ ଅଲଗା ଅଲଗା ଗୁଣ୍ଡ କରି ରଖନ୍ତୁ। ମଇଦାରେ ଲୁଣ ଗୋଳାଇ ରଖନ୍ତୁ। ପାଚିଲା କଦଳୀରୁ ଚୋପା ଛଡ଼ାଇ ଛୋଟ ଛୋଟ ଖଣ୍ଡ କରି କାଟି ଦିଅନ୍ତୁ। ଏହାପରେ ମଇଦାରେ ଚିନି ଓ ଗୁଜୁରାତି ଗୁଣ୍ଡକୁ ଭଲକି ମିଶାଇ ଦିଅନ୍ତୁ। ପ୍ୟାନ୍ରେ ତେଲ ଗରମ କରି ପାଚିଲା କଦଳୀ ଖଣ୍ଡକୁ ମଇଦା ଓ ଚିନି ଗୁଣ୍ଡରେ ଗୋଳାଇ ସେକନ୍ତୁ। ପ୍ରସ୍ତୁତ ହୋଇଯିବ ପାଚିଲା କଦଳୀ ଗଜା।
ଯାଉ, thank you so much Biplab, Mickey, Shubh, ଏତେ ସୁଆଦିଆ ଓଡ଼ିଆ ଖାଦ୍ୟ ପାଇଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏମିତି କିଛି ସୁଆଦିଆ ଓଡ଼ିଆ ଖାଦ୍ୟ ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ପୁଣି କିଛି ସୁଆଦିଆ ଓଡ଼ିଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha.